ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏକ୍ଜାମ୍ ହବ୍କୁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସ୍ କରିବା OSSC CGLର କରେଣ୍ଟ ଆଫେୟାର ଯେତେ ସବୁ କୋଶ୍ଚିନ୍ ଆସିଥିଲା, ତାକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ତ OSSC CGL 495ଟି ପୋଷ୍ଟକୁ ରିଲିଜ୍ କରିଛି। କାଲିଠାରୁ ଆପ୍ଲାଇ ଆରମ୍ଭ ହୋଇଗଲାଣି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛନ୍ତି, ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ କେଉଁ ଲେବୁଲ୍ର କୋଶ୍ଚିନ୍ ସବୁ ଆସିବ। ଓ ଯେଉଁମାନେ ଆଗରୁ ବି କିଛି ପରୀକ୍ଷା ଦେଇସାରିଛନ୍ତି, ସେମାନଙ୍କ ପାଇଁ ଏକ ରିଭିଜନ୍ ହେଇଯିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖ। ଏକ୍ଜାମ୍ରେ ଭଲ ସ୍କୋର୍ କରିବାକୁ ହେଲେ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍ଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ତ ଏଇଟା ହେଉଛି ଏ ସେଟ୍ ମୋ ପାଖରେ ଅଛି। ତ ଆମେ ଡିସ୍କସ୍ କରିବା ଆମର କୋଶ୍ଚିନ୍ ୱିଥ୍ ଆନ୍ସର୍ କରେଣ୍ଟ ଆଫେୟାରର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OSSC CGLର। ତ ଫାର୍ଷ୍ଟ କୋଶ୍ଚିନ୍ କହିଲା, Who has written the book The Light We Carry? Who has written the book The Light We Carry? Option A ହେଉଛି Barack Obama, option B Michelle Obama, C Shashi Tharoor, D Amitabh Bose. ତ ଆନ୍ସର୍ ହେଉଛି ୟାର ମିଚେଲ୍ ଓବାମା ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is Mohamed Irfaan Ali? Mohammad Irfan Ali କିଏ? Option A, President of Guyana, B, Prime Minister of Lebanon, C, Foreign Minister of Turkey, D, Home Minister of Malaysia. ତ କିଏ ଥିଲେ ମହମ୍ମଦ ଅଲି? ମହମ୍ମଦ ଅଲି ଥିଲେ ହେଉଛି President of Guyana. Option B A ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which district got best district panchayat award under National Panchayat Award 2023? ତ ଜାତୀୟ ପଞ୍ଚାୟତ ପୁରସ୍କାର 2023 ଅଧୀନରେ କେଉଁ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ପୁରସ୍କାର ମିଳିଛି? Option A Cuttack, B Murshidabad, C Ganjam, D Hyderabad. ତ ରାଇଟ୍ ଆନ୍ସର୍ ହେଉଛି ୟାର ଗଞ୍ଜାମ ହେବ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Odisha FC won Hero Super Cup in April 2023. Odisha FC won Hero Super Cup in April 2023. Which team did they defeat in final? ଯେଉଁ ଏପ୍ରିଲ 2023 ଓଡ଼ିଶା FC hero super cup ଜିତିଥିଲା, ଫାଇନାଲରେ ସେ କେଉଁ ଦଳକୁ ପରାସ୍ତ କରିଥିଲା? Option A Bengaluru FC, B North East United, C Jamshedpur FC, D Kerala Blasters. ତ ଆନ୍ସର୍ ହେବାର ବେଙ୍ଗାଲୁରୁ FC, option A ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। In which field has Damayanti Besra distinguished herself? Damayanti Besra କେଉଁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି? Option A Odisha dance, Odissi dance, B Santali literature, C Odissi literature, D classic music. ତ ସେ କେଉଁଥିରେ ନିଜକୁ ପରିଚିତ କରିଛନ୍ତି, ପରିଚୟ ସୃଷ୍ଟି କରିଛନ୍ତି ନିଜର? ତ ଆନ୍ସର୍ ହେଉଛି ଏହାର ସାନ୍ତାଳୀ ସାହିତ୍ୟରେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସାନ୍ତାଳୀ ଲିଟରେଚର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। President of Taiwan recently visited USA, thereby upsetting China. What is the name of the Taiwan president? ସେ ପଚାରିଲା ତାଇୱାନଙ୍କ ପ୍ରେସିଡେଣ୍ଟ ନାଁ କ'ଣ? ତାଇୱାନ ରାଷ୍ଟ୍ରପତି ନିକଟରେ ଆମେରିକା ଗସ୍ତ କରିଥିଲେ, ଯାହା ଚୀନକୁ ଅସନ୍ତୁଷ୍ଟ କରିଥିଲା। ତାଇୱାନଙ୍କ ରାଷ୍ଟ୍ରପତିଙ୍କ ନାମ ପଚାରିଛି। ଅପସନ୍ ଏ ହେଉଛି ଟାଇଙ୍ଗୱେନ୍, ଅପସନ୍ ଏ, ବି ହେଉଛି ମା ଇଙ୍ଗଜିଉ, ସି ଚେନ୍ସୁବାନ, ଡି ଲିଙ୍ଗଟେଙ୍ଗ ହୁଇ। ତ ଆନ୍ସର୍ କ'ଣ ହେବାର? ତ ଆନ୍ସର୍ ହେଉଛି ୟାର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଟାଇ ଇଙ୍ଗ when. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କହିଛି, Who was conferred Sahitya Akademi Award for Santali literature for 2022? 2022 ପାଇଁ ସାନ୍ତାଳୀ ସାହିତ୍ୟ ପାଇଁ, 2022 ପାଇଁ ସାନ୍ତାଳୀ ସାହିତ୍ୟ ପାଇଁ କାହାକୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା? ଅପସନ୍ ଦେଖିବା। ଅପସନ୍ ଏ ହେଉଛି ଶ୍ୟାମସୁନ୍ଦର ବେସରା, ବି କାଳୀଚରଣ ହେମ୍ବ୍ରମ, ସି ନିରଞ୍ଜନ ହାଁସଦା, ଡି କାଜଲି ସୋରେନ, ବ୍ରାକେଟରେ ଅଛି ଜଗନ୍ନାଥ ସୋରେନ। ତ ଆନ୍ସର୍ କିଏ ହେବ? ତ ଆନ୍ସର୍ ହେବ କାଜଲି ସୋରେନ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, କାଜଲି ସୋରେନ ହେବ ରାଇଟ୍ ଆନ୍ସର୍। କାହାକୁ ନା ତାକୁ ଆଉ କାହା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରିଥିଲା? କ'ଣ ପାଇଁ ନା ସାନ୍ତାଳୀ ସାହିତ୍ୟ ପାଇଁ 2022 ମସିହାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Birthday of Netaji Subhash Chandra Bose is observed as Parakram Divas. His birthday date falls on, ହେଲା କି? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଏ। ତାଙ୍କର ଜନ୍ମ ଦିବସ କେବେ ଦେଖିବା। Option A 21st January, option B 25th January, option C 19th January, option D 23rd January. ତାଙ୍କ ଜନ୍ମ ଦିବସ କେବେ ନା ହେଉଛି 23rd ଜାନୁଆରୀ, 23 ଜାନୁଆରୀ ମାସରେ ତାଙ୍କର ପଡ଼େ। ହେଲା କି?
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରତିବର୍ଷ 23 ଜାନୁଆରୀ ତାଙ୍କର ପଡ଼େ। As per date released by SIPRI in April 2023, SIPRI, what is the rank of India among countries of world in military spending? ହେଲା କି, ଏପ୍ରିଲ 2023ରେ ସିପ୍ରି ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ସାମରିକ ଖର୍ଚ୍ଚରେ ବିଶ୍ୱର ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେତେ? ହେଲା କି, ମାନେ ଭାରତ ତା ମିଲିଟାରୀରେ କେତେ ପଇସା ଖର୍ଚ୍ଚ କରେ ହିସାବ ଦେଖିଲେ ସବୁ ଦେଶ କେଉଁ ଯେଉଁ ସିପ୍ରିଟା ହେଉଛି ମାନେ ଗୋଟେ ସଂସ୍ଥା ଯେଉଁଠି ତଥ୍ୟ ରଖାଯାଏ କେଉଁ କେଉଁ ଦେଶ ତାଙ୍କ ମିଲିଟାରୀ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି, ସେଇ ଅନୁସାରେ ତାଙ୍କ ର୍ୟାଙ୍କିଙ୍ଗ ହେଇଛି। ତ ପ୍ରଥମ ନମ୍ବରରେ ହେଉଛି ଆମର USA, ଦ୍ୱିତୀୟ ନମ୍ବର ହେଉଛି ଚାଇନା, ତୃତୀୟ ନମ୍ବର ହେଉଛି ରଷିଆ, ଚତୁର୍ଥ ନମ୍ବର ହେଉଛି ଭାରତ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଫୋର୍ଥ ହେବ ରାଇଟ୍ ଆନ୍ସର୍, ଫୋର୍ଥ। ହେଲା କି, ତ ଏ 6, 4, 5, 8 ଦେଇଦେଇଛି, ତ ଆନ୍ସର୍ ହେବ ସିକ୍ସ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was sworn in as president of Bangladesh in April 2023? Who was sworn in as president of Bangladesh in April 2023? ତ କ୍ୱେଶ୍ଚିନ୍ ପଚାରିଲା, who was sworn in as president of Bangladesh in April 2023? April 2023ରେ ବାଂଲାଦେଶର ରାଷ୍ଟ୍ରପତି ଭାବରେ କିଏ ଶପଥ ଗ୍ରହଣ କରିଥିଲେ? ଅପସନ୍ ଏ ମହମ୍ମଦ ସାହାବୁଦ୍ଦିନ ଚୁପୁ, ବି ଶିରିନ ଶର୍ମିନ ଚୌଧୁରୀ, ସି ମହମ୍ମଦ ଅବଦୁଲ ହମିଦ, ଡି ଜିଲ୍ଲୁର ରେହମାନ। ଆଉ ଥରେ ଅପସନ୍ କହିଦେଉଛି, ମହମ୍ମଦ ସାହାବୁଦ୍ଦିନ ଚୁପୁ, ବି ଶିରିନ ଶର୍ମିନ ଚୌଧୁରୀ, ସି ମହମ୍ମଦ ଅବଦୁଲ ହମିଦ, ଡି ଜିଲ୍ଲୁର ରେହମାନ। ତ ଆନ୍ସର ହେଉଛି ୟାର ମହମ୍ମଦ ସାହାବୁଦ୍ଦିନ ଚୁପୁ, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Recently, 50 year of basic structure doctrine by Supreme Court was celebrated, observed. In which case was this doctrine laid down 50 year ago? ନିକଟରେ ସୁପ୍ରିମକୋର୍ଟ ଦ୍ୱାରା ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ର 50 ବାର୍ଷିକ ପାଳନ ବା ଅନୁଧ୍ୟାନ କରାଯାଇଥିଲା। 50 ବର୍ଷ ପୂର୍ବେ କେଉଁ ମାମଲାର ଏହି ସିଦ୍ଧାନ୍ତ ରଖାଯାଇଥିଲା? ଅପସନ୍ ଏ କେଶବାନନ୍ଦ ଭାରତୀ ମାମଲା, ବି ହେଉଛି ଗୋଲକନାଥ ମାମଲା, ସି ହେଉଛି ମିନେର୍ଭା ମିଲ୍ସ ମାମଲା, ସି ମେନକା ଗାନ୍ଧୀ ମାମଲା। ହେଲା କି, କେଶବାନନ୍ଦ ଭାରତୀ କେସ୍ ଅପସନ୍ ଏ, ବି ହେଉଛି ଗୋଲକନାଥ case, C Minerva Mills case, D Maneka Gandhi case. ତ ଆନ୍ସର ହେଉଛି ୟାର କେଶବାନନ୍ଦ ଭାରତୀ କେସ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Where was country's first metro what sorry which where was country first water metro inaugurated recently? ହେଲା କି, ନିକଟରେ ଦେଶର ପ୍ରଥମ ୱାଟର ମେଟ୍ରୋ କେଉଁଠାରେ ଉଦ୍ଘାଟିତ କରାଯାଇଥିଲା? ଅପସନ୍ ଏ ହେଉଛି କୋଚି, ବି ପ୍ରୟାଗରାଜ, ସି ଦିଲ୍ଲୀ, ଡି କୋଲକାତା। ତ କେଉଁଠି ହେଇଥିଲା ନା ଆମର କୋଚିରେ ହେଇଥିଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପ୍ରଥମେ ୱାଟର ମେଟ୍ରୋ ଇନାଗୁରେଟ୍ ହେଇଥିଲା କୋଚିରେ। Next question. Shri Prakash Singh Badal died on 25th April after distinguished career in politics. How many time was he Chief Minister of Punjab? ହେଲା କି, ଶ୍ରୀ ପ୍ରକାଶ ସିଂ ବାଦଲ ରାଜନୀତିରେ ଉଲ୍ଲେଖନୀୟ ବୃତ୍ତି କରିବା ପରେ ଏବେ ଏପ୍ରିଲ 25 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ପଞ୍ଜାବରେ କେତେଥର ମୁଖ୍ୟମନ୍ତ୍ରୀ ଥିଲେ? ଦେଖିବା। ଅପସନ୍ ଏ ହେଉଛି twice, B thrice, C four times, D five times. ତ ଆନ୍ସର୍ ହେବ ଏହାର ଫୋର୍ ଟାଇମ୍ସ ଥିଲେ ମୁଖ୍ୟମନ୍ତ୍ରୀ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ହେଲା କି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which among the following countries is not a member of Quad? ୟାଙ୍କ ଭିତରୁ କେଉଁଟା କ୍ୱାଡ଼ର ମେମ୍ବର ନୁହଁ? ଅପସନ୍ ଏ ହେଉଛି USA, B India, C Japan, D South Korea. ତ USA ବି ଅଛି କ୍ୱାଡ଼ ମେମ୍ବର, ଇଣ୍ଡିଆ ବି ଅଛି କ୍ୱାଡ଼ ମେମ୍ବର, ଜାପାନ ବି ଅଛି କ୍ୱାଡ଼ ମେମ୍ବର। ତାଙ୍କ ଭିତରୁ କେଉଁଟା ତାହେଲେ କ୍ୱାଡ଼ ମେମ୍ବର ନୁହଁ? ତାହେଲେ ସାଉଥ କୋରିଆଟା ହେଉଛି କ୍ୱାଡ଼ ମେମ୍ବର ନୁହଁ। ହେଲା କି, ଏଇଠି ଅଷ୍ଟ୍ରେଲିଆ ହେଉଛି କ୍ୱାଡ଼ର ମେମ୍ବର। ତ ଆନ୍ସର ହେବାର ଅପସନ୍ ଡି। ହେଲା କି, କ୍ୱାଡ଼ର ମେମ୍ବର କେଉଁଟା ନୁହେଁ ପଚାରିଛି, ତ ସାଉଥ କୋରିଆ କ୍ୱାଡ଼ର ମେମ୍ବର ନୁହେଁ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Sportsmen of which among the following discipline are on protest at Jantar Mantar in April 2023, alleging sexual harassment and corporate corruption in their federation? ହେଲା କି, ନିମ୍ନଲିଖିତ ମଧ୍ୟରୁ କେଉଁ ବିଭାଗର କ୍ରୀଡ଼ାବିତମାନେ ସେମାନଙ୍କ ସଂଘରେ ଯୌନ ନିର୍ଯାତନା ଏବଂ ଦୁର୍ନୀତି ଅଭିଯୋଗ ପାଇଁ ଆଣି ଏପ୍ରିଲ 2023ରେ ଯନ୍ତର ମନ୍ତରଠାରେ ପ୍ରତିବାଦ କରୁଛନ୍ତି? ତ ଆନ୍ସର ହେବାର wrestling, option A. Option B ହେଉଛି weight lifting, C gymnastic, D swimming.
ତ ଆନ୍ସର୍ କ'ଣ ବାହାର ନା ରେସଲିଂ ହେବ ଆନ୍ସର୍ ହେଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 13th ICC Men Cricket World Cup ODI is scheduled to be held in October to November 2023 in, ହେଲା କି, ଅକ୍ଟୋବର ନଭେମ୍ବର 2023ରେ 13ତମ ICC ପୁରୁଷ କ୍ରିକେଟ ବିଶ୍ୱକପ୍ ଦିନିକିଆ କେଉଁଠାରେ ଅନୁଷ୍ଠିତ ହେବ? ତ ମୁଁ ଏଇଟା କହି ରଖୁଛି, ଏଇଟା ଭାରତରେ ଚାଲିଛି। ତ ଅପସନ୍ ହେଉଛି ଇଂଲଣ୍ଡ, ଅଷ୍ଟ୍ରେଲିଆ, ଇଣ୍ଡିଆ, ସାଉଥ ଆଫ୍ରିକା। ତ ଆନ୍ସର୍ ହେବ ଇଣ୍ଡିଆ, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ହେଲା କି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Per capita income growth between 2011 to 2012 to 2022 to 2023 for India CAGR was 9.4%. During same period what was per capita income growth in Odisha? 2011ରୁ 12ରୁ 2023ରୁ 2022ରୁ 2023 ମଧ୍ୟରେ ଭାରତର ମୁଣ୍ଡପିଛା ଆୟ ଅଭିବୃଦ୍ଧି CAGR 9.4% ଥିଲା। ଏହି ସମୟରେ ମଧ୍ୟରେ ଓଡ଼ିଶାର ମୁଣ୍ଡପିଛା ଆୟ ଅଭିବୃଦ୍ଧି କେତେ ଥିଲା? Option A 9%, B 9.5%, C 10%, D 10.5%. Answer ହେଉଛି ଏହାର 10% ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। During 2021 to 2022, Indian economic growth rate was estimated at 8.7%. What was the growth rate of Odisha economy during the same period? Option ଦେଖିବା, 8.5%, B 9.5%, C 10.5%, D 11.5%. ତ ଆନ୍ସର୍ ହେଉଛି ଏହାର 11.5% ହେବ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା ଆମର କରେଣ୍ଟ ଆଫେୟାରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ OSSC CGL। ତ ତାପରେ ଆମେ ଆରିଥମେଟିକ୍ରେ ଆଣିବା, କମ୍ପ୍ୟୁଟର କ୍ୱେଶ୍ଚିନ୍ ଆଣିବା। ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାଉ।